ଯାଜପୁର ସୁକିନ୍ଦା ନିର୍ବାଚନମଣ୍ଡଳୀ କଂଗ୍ରେସ ତରଫରୁ ଏକ ବିଶାଳ ପଦଯାତ୍ରା ବୀରଭୂମିଠାରୁ ଇନ୍ଦିରା ପଡ଼ିଆ ଡୁବୁରି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ସଭା ଡୁବୁରି ଇନ୍ଦିରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦାରେ ସୁପ୍ତପ୍ରାୟ ଅବସ୍ଥାରେ ଥିବା କଂଗ୍ରେସ ଆଜି ତାର ଦମ୍ ଦେଖାଇଛି ପରିବେଶ ବଞ୍ଚାଓ ଓ ସମ୍ବିଧାନ ବଞ୍ଚାଓ ପଦଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ। ଏହି ବିଶାଳ ସମାବେଶରେ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସହ ଅନ୍ୟାନ୍ୟ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶରତ ଚନ୍ଦ୍ର ରାଉତ, ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରି ନିଜର ଅଭିଭାଷଣ ଉପସ୍ଥାପନା କରିଥିଲେ।
ଆରମ୍ଭ କରି ବେକାରୀ ସମସ୍ୟା।
ଆମେ ବିଶ୍ୱ ପରିବେଶ ଦିବସ କଳିଙ୍ଗ ନଗରରେ ପାଳନ କରିବା ପାଇଁ ଆସିଥିଲୁ, କାରଣ ଦେଶର ସବୁଠୁ ବେଶୀ ପଲ୍ୟୁଟେଡ୍ ଅଞ୍ଚଳ ହେଲା ଏଇଟା। ଏଇଠି 20-25ଟି ପ୍ଲାଣ୍ଟ ଅଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, ପଲ୍ୟୁଟେଡ୍, ଚାରିଆଡ଼େ ପଲ୍ୟୁସନ୍ ବାତାବରଣ। ତାର ନିରାକରଣ କିଛି ସରକାର କରିନାହାନ୍ତି। ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, କିଡ଼ନୀ, ଲିଭର ଡ୍ୟାମେଜ୍, କ୍ୟାନ୍ସର ଆଦି ନାନାଦି, ଟିବି, ବହୁତ ଗୁଡ଼ିଏ ବେମାରୀରେ ଲୋକ ପ୍ରଭାବିତ ହେଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବେଶୀ। ଡିଜେବୁଲ୍ ମାନଙ୍କର ସଂଖ୍ୟା ବି ଏଠି ସବୁଠୁ ବେଶୀ। କେବଳ କଳିଙ୍ଗନଗର ଏରିଆରେ 2000 ହେଉଛନ୍ତି ଡିଜେବୁଲ୍ ମାନଙ୍କର ସଂଖ୍ୟା, ଡିଜେବୁଲ୍ ହେଇଯାଉଛନ୍ତି ଲୋକ। ଜୀବନ ସହିତ ସଂଘର୍ଷ କରୁଛନ୍ତି, ନା ପାଣି ପାଇପାରୁଛନ୍ତି ସ୍ୱଚ୍ଛ, ନା ପିଇବା ପାଣି ପାଇପାରୁଛନ୍ତି, ନା କ୍ଷେତରେ ପାଣି ଅଛି। ପେଟକୁ ପାଣି ନାହିଁ, କ୍ଷେତକୁ ପାଣି ନାହିଁ ଏବଂ ସରକାର ଲୋକଙ୍କୁ ଚାକିରି ବି ମିଳିନାହିଁ। ତାଙ୍କର ପୁଅମାନଙ୍କୁ, ତାଙ୍କର ଘରର ଯେତେ ପ୍ରଭାବିତ ପରିବାର ଲୋକଙ୍କୁ ଚାକିରି ମିଳିନାହିଁ, କିନ୍ତୁ ଯୁବକମାନଙ୍କର ଭବିଷ୍ୟତ ବି ଏଠି ତିଆରି ନାହିଁ। ଆରେ, ଗୋଟେ ହସ୍ପିଟାଲ ନାହିଁ ଭାଇ ଏଠି। ଏତେ କମ୍ପାନୀ ଅଛନ୍ତି, ଗୋଟେ ବିରାଟ ହସ୍ପିଟାଲ ଗୋଟେ ତିଆରି ହେଇପାରନ୍ତାନି?
ଏଇଠି ଯୋଉ ପ୍ଲାଣ୍ଟ ପରେ ପ୍ଲାଣ୍ଟ ଆହୁରି ଆସୁଛି।
ପ୍ଲାଣ୍ଟ ପରେ ପ୍ଲାଣ୍ଟ ଆସୁଛି, ଜୀବନ ପରେ ଜୀବନ ଯାଉଛି, କିନ୍ତୁ ଗୋଟେ ହସ୍ପିଟାଲ ବି ଏ ଅମଣିଷମାନେ, ମୁଁ କହିବି ଅମଣିଷମାନେ, ମଣିଷ ନୁହନ୍ତି, ମଣିଷ ହୃଦୟ ନାହିଁ। କୌଣସି କମ୍ପାନୀରେ, ଟାଟା କମ୍ପାନୀ ଭଲ କମ୍ପାନୀ, ରତନ ଟାଟାର ଭଲ ବୋଲି ଆମେ ଶୁଣୁଥିଲୁ, ଚୋର ଡକାୟତ ଲୁଣ୍ଠନ କରିଛି। ସେ ଗୋଟେ ହସ୍ପିଟାଲ ତ କରିଦିଅନ୍ତା ଏଠି, ଗୋଟେ 500 ବେଡେଡ଼ ହସ୍ପିଟାଲ କରିଦିଅନ୍ତା, ସବୁ ପ୍ରକାର ବିମାରୀ, ସବୁ ପ୍ରକାର ମେସିନାରୀ ରହନ୍ତା, ଲୋକ ଭୁବନେଶ୍ୱରକୁ ବିଭିନ୍ନ ସହରକୁ ଯିବାକୁ ପଡ଼ନ୍ତାନି, ଏଠି ଟ୍ରିଟମେଣ୍ଟ ହୁଅନ୍ତେ। ସେଇଟା ବି କରିପାରି ନାହିଁ। ତ
ଆଗାମୀ ଦିନରେ କଂଗ୍ରେସ କେମିତି ବିରୋଧ କରିବ ଯେମିତି ବର୍ତ୍ତମାନ ବେକାରୀ ସମସ୍ୟାଠୁ?
କଂଗ୍ରେସ ହକ୍ ମାଗୁଛି। ଏ ଅଞ୍ଚଳର ଲୋକଙ୍କର ଲଢ଼େଇ ଆଜିଠୁ ଆରମ୍ଭ କରୁଛି। ଆଜି ବିଶ୍ୱ ପରିବେଶ ଦିବସ ବି, ଆଜି ଶହୀଦମାନଙ୍କର ଦିବସ ବି ଆମେ ପାଳନ କରୁଛୁ। ବୀର ଭୂମିରେ ଆମେ ପୂଜା କରିଛୁ, ଆଜି ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ବୀରତ୍ୱର ସହିତ ଘୋଷଣା କରୁଛୁ ଯେ ଲଢ଼େଇ ହେବ ଲୋକଙ୍କର ହକ୍ ପାଇଁ, ବିସ୍ଥାପିତମାନଙ୍କର ପାଇଁ ଲଢ଼େଇ ହେବ, ଅହିଂସାତ୍ମକ ଲଢ଼ାଇ ହେବ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ସାମିଲ ହେବେ। କମ୍ପାନୀ ଝୁକିବ, ସରକାର ଝୁକିବ। ଲୋକଙ୍କର ଜମି ଲକ୍ଷେ ଟଙ୍କାରେ କିଣି 25 ଲକ୍ଷ ଟଙ୍କାରେ ସରକାର ବେପାର କରିଛି। 25 ଲକ୍ଷ ଟଙ୍କା ସୁଧ ସହିତ ଫେରାଇବାକୁ ପଡ଼ିବ। 25 ଲକ୍ଷ ଟଙ୍କା ସୁଧ ସହିତ ରାଜ୍ୟ ସରକାର ଏଠିକାର ପ୍ରଭାବିତ ଲୋକମାନଙ୍କୁ, ବିସ୍ଥାପିତ ଲୋକମାନଙ୍କୁ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପରିବାରର ପ୍ରଭାବିତ ଲୋକଙ୍କୁ ଚାକିରି ଦେବାକୁ ପଡ଼ିବ, ହସ୍ପିଟାଲ କରିବାକୁ ପଡ଼ିବ। ଏ ଅଞ୍ଚଳରେ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ଆଜି ସମ୍ପୂର୍ଣ୍ଣ ବନ୍ଦ କରିବେ, ନହେଲେ ଯାହା ଯେତେ ପ୍ଲାଣ୍ଟ ଅଛି ତାକୁ ଲୋକେ ବନ୍ଦ କରିବେ, ମନେ ରଖିଥା।
बार बार इस बात को कहते हैं कि ये भारतीय जनता पार्टी की सरकार पूंजीपतियों की सरकार है, अदानी, अंबानी, टाटा, बिरला की सरकार है। ये प्रमाणिक है इस बात का कि यहाँ के खान खनिज लूटे जा रहे हैं, संपदा लूटी जा रही है, प्राकृतिक सौंदर्य को लूटा जा रहा है, जंगल को काटा जा रहा है, आदिवासियों के ज़मीन को छीना जा रहा है। हम संविधान की रक्षा के लिए संकल्पित है, प्रतिबद्धित है। आदिवासी भाई बहनों के अधिकारों की लड़ाई को मजबूती से लड़ेंगे और जिस तरह यहाँ 97% क्रोमाइट है, यहाँ की ज़मीन जो आदिवासी भाई बहनों का है, जबरन उनसे लिया जा रहा है। प्रदूषण यहाँ की सबसे बड़ी समस्या है। प्राकृतिक सौंदर्य पूरी तरह समाप्त होने के कगार पर है। 85% से अधिक लोग गंभीर बीमारी के शिकार हैं। निश्चित तौर से आदिवासी भाई बहनों की लड़ाई को, उनके ज़मीन की लड़ाई को, उनके रोजगार के लड़ाई को, उनके संपदा बचाने की लड़ाई को, उनके प्राकृतिक जो संस्थान है उनको बचाने की लड़ाई को लेकर हम आगे बढ़ेंगे। आज जो संविधान बचाओ हमारा आज यहाँ कार्यक्रम था और खासकर आज पर्यावरण दिवस है, विश्व पर्यावरण दिवस, उस पर्यावरण दिवस पर भी हम सब लोगों ने संकल्प लिया है कि हम यहाँ के आदिवासियों की लड़ाई को मजबूती से लड़ेंगे और उनकी आवाज़ को मजबूती से उठाने का काम करेंगे।
ଡୁବୁରିରୁ କୃଷ୍ଣଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।